ମୋ ନାଁ ଲକ୍ଷ୍ମୀପ୍ରିୟା ଜେନା, ଶଗଡ଼ାଇଲୋ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ମୋର ଚିହ୍ନ ହେଲା ସୂର୍ଯ୍ୟ ଚିହ୍ନ। ଆମେ ତ ଗାଁ ଗାଁ ବୁଲି ସେମାନଙ୍କୁ ଭିକ୍ଷା ମାଗୁଛୁ ଯେ ସୂର୍ଯ୍ୟ ଚିହ୍ନ ମୋର ମା, ସେମାନଙ୍କୁ ମୁଁ ଚିହ୍ନ ବାଣ୍ଟି ଆଶୀର୍ବାଦ ତାଙ୍କୁ ମାଗୁଛି ଯେ ମୋତେ ସୂର୍ଯ୍ୟ ଚିହ୍ନରେ ଭୋଟ ଦିଅନ୍ତୁ। ତେଣୁକରି ସେମାନେ ବହୁତ କମ୍ପ୍ଲେନ୍ ଯେ ମା, ଆମେ ତ କିଛି ପାଇନୁ କରିନୁ, କ'ଣ ଚିହ୍ନ ଭୋଟ ଦେବୁ, କାହିଁକି କ'ଣ କରିବୁ, ଘର ଦ୍ୱାର ଆମର ଏମିତି, ଆମର ପାଣି ସୁବିଧା ନାହିଁ କି ଲାଇଟ୍ ନାହିଁ, ବହୁତ ଅବଜେକ୍ସନ୍ ଆସୁଛି। ମୁଁ ସେମାନଙ୍କୁ ବୁଝେଇ ଆସିଛି, ମା ଆଶୀର୍ବାଦ ମୋତେ କରନ୍ତୁ, ମୁଁ ପାଏ, ତାପରେ ମୁଁ ତୁମର ସବୁ ସମସ୍ୟା ସମାଧାନ କରିବି। ମୋ ସ୍ୱାମୀ ବି ଆଗରୁ ମଧ୍ୟ ସମାଜସେବୀ ଥିଲେ, ସେମାନେ ବହୁତ ଲୋକଙ୍କର ସବୁ ସୁବିଧା କରିଛନ୍ତି। ତେଣୁକରି ମୁଁ ତାଙ୍କୁ ଏଇ ଆଶୀର୍ବାଦ ମାଗିକି ଆସିଛି, ମୋତେ ଏଇ 5 ବର୍ଷ ପାଇଁ ସୁବିଧା ଦିଅନ୍ତୁ, ମୁଁ ତୁମର କ'ଣ ସୁବିଧା ଅସୁବିଧା କ'ଣ କରିବି ନ କରିବି ସେଇଟା ମୁଁ ବୁଝିବି। ମୁଁ ନିଶ୍ଚିନ୍ତ ଭାବରେ ତୁମର ଯାହା ସବୁ ଅସୁବିଧା ହେଇଛି ସବୁ ସୁବିଧା କରିବି। ଭୋଟର ତାପରେ ହଉ ମା, ଆମେ କହୁଛୁ, ଆଶୀର୍ବାଦ ଦେଉଛୁ ଯେ ବହୁତ ଭୋଟରେ ଜିତିକି ଆସିବ, ବ୍ୟସ୍ତ ହୁଅନ୍ତୁ ନାହିଁ, ଆଉ ଆମ କଥା ବୁଝିବ। ମୁଁ କହିଲି ନିଶ୍ଚିନ୍ତ ମୁଁ ତୁମ କଥା ବୁଝିବି। ତେଣୁକରି ଯେହେତୁ ତୁମ ପାଖକୁ ଆସିଛି ଭିକ୍ଷା ମାଗିବା ପାଇଁ, ଆପଣ ଆଶୀର୍ବାଦ କରନ୍ତୁ, ମୁଁ ସବୁ ସମସ୍ୟାର ସମାଧାନ କରିବି। ଯାହାର ଯାହା ନ ହେଇଛି ବି ମୁଁ ଘରେ ଘରେ ପଶିକି ସମସ୍ତଙ୍କର ବୁଝିକି ମୁଁ କରିବାକୁ ନିଶ୍ଚିନ୍ତ ପ୍ରସ୍ତୁତ ଅଛି।
ଲକ୍ଷ୍ମୀପ୍ରିୟା ଜେନା। ଏବେ କରଞ୍ଜ ଗ୍ରାମରେ ବର୍ତ୍ତମାନ ଅଛୁ ଆଉ ବହୁତ ଗାଁ ବୁଲି ଆସିଲୁଣୁ। ସରପଞ୍ଚ ପ୍ରାର୍ଥୀ ଲକ୍ଷ୍ମୀପ୍ରିୟା ଜେନା, ତାଙ୍କ ସହିତ ସମିତି ସଭ୍ୟା ଅନୁପମା ସ୍ୱାଇଁ, ତାଙ୍କ ସହିତ ସେ ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ କ୍ୟାମ୍ପନିଂରେ ବୁଲୁଛୁ ଗାଁ ଗାଁ କରି। ଆଉ ବହୁତ ମା ଭଉଣୀଙ୍କର ବହୁତ ଅବଜେକ୍ସନ୍ ଅଛି। କିଏ କହୁଛନ୍ତି ଆମର ଲାଇଟ୍ ଲାଗିନି, କିଏ କହୁଛନ୍ତି ପାଣି ସୁବିଧା ନାହିଁ, କିଏ କହୁଛି ରୋଡ଼ ହେଇନି, କିଏ କହୁଛନ୍ତି ଯେ ଘର ହେଇନି। ବହୁତ ମା ଭଉଣୀ ବହୁତ କମ୍ପ୍ଲେନ୍ ଦେଉଛନ୍ତି। ତେଣୁକରି ଆମେ ତାଙ୍କୁ ଭରସା ଆଶା ଦେଇକି ଆସିଛୁ। ଆମେ କହୁଛୁ ଆଶା କରି ଆମେ ଜିତିଲେ ଆମେ ଆପଣଙ୍କ ପୂରଣ କରିବୁ ଇଚ୍ଛା। ଆଉ ସରପଞ୍ଚ ପ୍ରାର୍ଥୀଙ୍କର ସୂର୍ଯ୍ୟ ଚିହ୍ନ, ନୋମିନିଙ୍କର କେଟଲି ଚିହ୍ନ। ଆଉ
ମୋ ନାଁ ସୁନିନ୍ଦା ଖୁଣ୍ଟିଆ। ଆମ ପଞ୍ଚାୟତ ହେଲା ଶଗଡ଼ାଇଲୋ ପଞ୍ଚାୟତ। ଆମର 3 ଜଣ ସରପଞ୍ଚ, 3 ଜଣ ନୋମିନି ପ୍ରାର୍ଥୀ ଅଛନ୍ତି। ଆମର ଇଏ କରୁଛନ୍ତି ପ୍ରାର୍ଥୀମାନେ ତ ଆସୁଛନ୍ତି, ସମସ୍ତଙ୍କ ନିଜ ନିଜ ଚିହ୍ନରେ ଇଏ କରୁଛନ୍ତି। ପ୍ରାର୍ଥୀମାନେ ଘରେ ଘରେ ବୁଲୁଛନ୍ତି। ଆଉ ଦବଦବା ତ ଆମର ଲକ୍ଷ୍ମୀପ୍ରିୟା ଜେନା, ଆମର ଯେଉଁ ସୂର୍ଯ୍ୟ ଚିହ୍ନ, ତାପରେ ଆମର କେଟିଲ ଚିହ୍ନ ଅନୁପମା ସ୍ୱାଇଁ। ସମସ୍ୟା ତ ବହୁତ କିଛି ଅଛି। ସମସ୍ୟା ତ ମାନେ ସମସ୍ୟାର ସମାଧାନ ଚାଲିଛି, ସମସ୍ୟା ଚାଲିଛି। ଆଉ
ତଥାପି ବର୍ତ୍ତମାନ ସମସ୍ୟା?
ବର୍ତ୍ତମାନ ତ ଇଲେକ୍ସନ, ଆଉ ସମସ୍ୟା ଏବେ ତ ଇଲେକ୍ସନ ସମୟରେ ସମସ୍ୟାର କିଛି ଇଏ ନାହିଁ ନା। ସମସ୍ୟା କହିଲେ କିଏ ଶୁଣିବ? ମୁଖ୍ୟ ସମସ୍ୟା ପାନୀୟ ଜଳ ଆଉ ଆମର। ଆଉ।